ଇନକଲାବ। ମୋର ବି ମନରେ ହଉଥିଲା ଏଇଟା ପକେଇବା ପାଇଁ, କିନ୍ତୁ ଯେହେତୁ ଆମେ ମଣିଷ, ମନ ଭିତରେ ଆମେ ଟିକେ ଭୟ ରଖିବା ଦରକାର। ପ୍ରତ୍ୟେକ ବସିଥିବା ସମ୍ମୁଖରେ ମୋ ଦର୍ଶକ ରୂପୀ ଜନାର୍ଦ୍ଦନ ମାନଙ୍କୁ, ଦର୍ଶକ ରୂପୀ ଭଗବାନ ମାନଙ୍କୁ ଏ ସେବକ କାହ୍ନାର ମଥା ଲଗା ପ୍ରଣାମ। ଏଇଟା ମୋ ପାଇଁ ଅତି ସୌଭାଗ୍ୟଜନକ, ଦୁର୍ଲଭ। ଏଇଥିପାଇଁ ଆମେ ଏ ବର୍ଷ ଯୋଉ ଯାତ୍ରା ବର୍ଷ ଆରମ୍ଭ କଲୁ, ଏଇଟା ଆମର 3 ନମ୍ବର କ୍ୟାମ୍ପ। ଯେମିତି 1, 2, 3ରେ ଧରମ ଛାଡ଼ ବୋଲି କୁହନ୍ତି, ସେମିତି 3 ନମ୍ବର କ୍ୟାମ୍ପରେ ଆମକୁ ଧରମ ଲାଗିଛନ୍ତି। ପ୍ରଥମ ସମ୍ବର୍ଦ୍ଧିତ ହେଇଛି ଏ ବର୍ଷ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆପଣମାନଙ୍କ ନିକଟରେ ଚିରଋଣୀ। ଆହୁରି ଗୋଟେ ଖୁସି ଲାଗୁଛି, କିଛି କରିହେବ, ଆହୁରି ଗୋଟେ ଅନୁଭୂତି ହଉଛି, ଏ ଜାଗାର ନାଁ ହଉଛି ବଳରାମପୁର, ମୋ ନାଁ ହଉଛି କାହ୍ନା। ତେଣୁ ବଡ଼ ଭାଇଙ୍କ ମାଟି ଇଏ, ବଡ଼ ଭାଇଙ୍କ ମାଟିରେ ସତରେ ନହେଲେ ବି ମନ ଭିତରେ ଭାବିଛି ସାନ ଭାଇଟିଏ ବୋଲି ତାଙ୍କର ସେଇ କାହ୍ନା ମୋ ଭାଇ। ଏ ଯେତିକି ମଞ୍ଚ ଉପରେ ଅଛନ୍ତି ଆମର ବଡ଼ ବଡ଼ ଭାଇମାନେ, ଯେଉଁମାନେ କର୍ମକର୍ତ୍ତା, ଯାତ୍ରାର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଏଇମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସ୍ନେହ ପ୍ରେମ ଆଜି ପ୍ରଥମ ଏ ବର୍ଷ ପାଇଁ ମୋତେ ପୁରସ୍କୃତ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ଆଉ ବାକି ଟୁଲୁ ଭାଇ, ଆମର ମ୍ୟାନେଜର ଭାଇ କହିଗଲେ ଯେ କାହ୍ନା ଭାଇ ତାଙ୍କର ଗୋଟେ ପ୍ରିୟ ସଂଳାପ କ'ଣ କହିବେ। ମୋର ସବୁ ସଂଳାପ ପ୍ରିୟ ଆଜ୍ଞା। ମୁଁ ତାକୁ ପ୍ରଥମେ ଭଲ ନ ପାଇଲେ ଆପଣମାନେ ସେ ସଂଳାପକୁ ଭଲ ପାଇବେ କେମିତି? ତେଣୁ ପ୍ରଥମେ ମୁଁ ତାକୁ ନିଜର କଲିଜା ଛାତିରେ ଭିତରେ ପୂରେଇକିରି ଭଲ ପାଏ। ତେଣୁ ସବୁ ସଂଳାପ ମୋ ପାଇଁ ପ୍ରିୟ। ଏବଂ ଏଇ ଯୋଉ 4 ରାତି ଧରି ନାଟକ ଆମେ ମଞ୍ଚସ୍ଥ କଲୁଣି, ଆପଣମାନେ କିଛି ଠିକ ମାତ୍ରାରେ ହଉ, ଭୁଲ ମାତ୍ରାରେ ହଉ, କିଛି କିଛି ସଂଳାପ ବି ଶୁଣି ସାରିଲେଣି। ତେଣୁ ଆଉ ସଂଳାପ କହିବିନି, ସମୟ ହେଇଗଲାଣି। ମୁଁ ଆହୁରି ରାତି ସାରା ପଡ଼ିଛି କରିବା। ଏ ଭାଇ, ଗୋଟେ ଡାଇଲଗ କହିବି ଆପଣମାନଙ୍କୁ। ଏ କୌଣସି ନାଟକର ନୁହଁ, ଯେହେତୁ ଟୁଲୁ ଭାଇଙ୍କ କଥା ପ୍ରିୟ ଡାଇଲଗଟିଏ କୁହ, ସବୁ ନାଟକର ଡାଇଲଗ ମୋ ପାଇଁ ପ୍ରିୟ। ଏଇ ଯୋଉ ଡାଇଲଗଟା କହିବି, ଏ କୌଣସି ନାଟକର ନୁହେଁ। ଆମର ଲକଡାଉନ ସମୟରେ ଚାଲିଥିଲା ତରଙ୍ଗ ଚ୍ୟାନେଲରେ ଯାତ୍ରା ମହାମୁକାବିଲା। ସେ ମହାମୁକାବିଲାକୁ ଗଲାବେଳେ ବାଟରେ ମୋ ପାଖରେ କିଛି ସଂଳାପ ନଥାଏ। ପାଖାପାଖି ଗାଡ଼ି କଟକ ପାଖାପାଖି ହେଇଗଲାଣି, କ'ଣ କରିବି, କୋଉ ସଂଳାପ କହିବି ସେଠି ଯାଇ କଣ୍ଟେଷ୍ଟରେ? ଦୀପକ ଜେନା, ଯେ ନାଟ୍ୟକାର ଡକ୍ଟର ଦୀପକ ଜେନା, ଗୁରୁଙ୍କୁ ମୋର ଦଣ୍ଡବତ। ସେଇ ଗୁରୁଙ୍କୁ ମୁଁ ଫୋନ କରିଥିଲି, ଯାହାର ନାଟକ ଆପଣମାନେ ଦେଖୁଥିଲେ, ଯାହାଙ୍କର ନାଟକ ଆଖି ତୋର ଲୁହ ମୋର, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଇ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କୁ ମୁଁ ଫୋନ କଲି। ମୁଁ ସାର୍, ଏମିତି ଏମିତି କଥା, ମୁଁ ଗୋଟେ ଜାଗାକୁ ଯାଉଛି, କ'ଣ ଡାଇଲଗ କହିବି କିଏ ଜାଣିନି, ଆପଣ ନିଶ୍ଚୟ ଭାବିକିରି କୁହନ୍ତୁ ଦେଖିବା। ସେ ସାର୍ ଗୋଟେ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇଥିଲେ। ସେଇ ଡାଇଲଗଟି ବର୍ତ୍ତମାନ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଅଛି। ତୋପରି ଠାକୁର, ତବଲା ଭାଇ, ବିଭୂତି ଭାଇ। ଠାକୁର ନଥିଲେ ଜଗତେ ବଢ଼ାଇଥାନ୍ତି କାହାକୁ ହାତ, ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ, ମୋ ପରି ଠାକୁର ନଥିଲେ ଜଗତେ ବଢ଼ାଇଥାନ୍ତି କାହାକୁ ହାତ, ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ।
ଅନାଥ। କାହା ପାଇଁ ମୁଁ ଆଜି ଅନାଥ? ମୋର ମନେ ଅଛି, ଏଣିକି ବକଟେ ନାକରୁ ହେଇଥିଲି, ମୋ ବୋଉ ମତେ ଛାଡି ଗୋଟେ ପର ପୁରୁଷ ସହ ଚାଲିଗଲା। ତୋ ପୁରାଣରେ ସେଇମାନେ ହଉଛନ୍ତି ସତୀ। ରାମାୟଣର ସୀତା ରାବଣ ଦ୍ୱାରା ଅପହୃତା, ଅଶୋକବନରେ ବନ୍ଦିନୀ, ରାମାୟଣ ମହାକାବ୍ୟର ମହାନାୟିକା ସୀତା, ସିଏ ସତୀ। ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥାଇ ବି ପାଞ୍ଚାଳୀ ସତୀ। ସେଇମାନଙ୍କୁ ଆଦର୍ଶ ମନେ କରି ମୋ ବୋଉ, ମୁଁ ଏଣିକି ଟିକେ ହେଇଥିଲି, ମତେ ଛାଡି ପର ପୁରୁଷ ସହ ଚାଲିଗଲା। ସେଇଦିନଠୁ ଯେତେବେଳେ ଯୋଉଠି ଗୋଟେ ଛୋଟ ଛୁଆ ତା ମାର ପଣତ କାନିକି ଧରି ହସି ହସି ଖେଳି ଖେଳି ଯାଉଥାଏ, ମୋ ବୋଉ କଥା ମୋର ଭାରି ମନେ ପଡେ। ଛାତ ଉପରକୁ ଚାଲି ଯାଇ ଖୋଲା ଆକାଶକୁ ଚାହିଁ ଡାକେ, "ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆଲୋ ବୋଉ, ମୋ ଆଖିରୁ ଟିକେ ଲୁହ ପୋଛି ଦେଇଯା।" କେହି ଆସନ୍ତିନି। ମୋ ଆଖିରୁ ଲୁହ ପୋଛି ଦବା ପାଇଁ ମୋ ପାଖକୁ କେହି ଆସନ୍ତିନି। ସମସ୍ତେ ଏ ହାତରେ ଭୁଜାଲି ଧରିବା ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ଏ ହାତରେ ମୁଁ ଭୁଜାଲି ଧରେ। ହେଲେ ଏଇ ହାତଟା ତା ମାର ପଣତ କାନି ଧରିବା ପାଇଁ କେତେ ଯେ ବ୍ୟାକୁଳ, ସେ କଥା କେହି ବୁଝିପାରନ୍ତିନି। ସମସ୍ତେ ମୋ ଆଖିରେ ଲହୁ ଦେଖିଛନ୍ତି, ହେଲେ ମୋ ଆଖିର ଲୁହକୁ କେହି କେବେ ଦେଖିବାକୁ ଚେଷ୍ଟା କରିନାହାନ୍ତି। ସେଇଥିପାଇଁ କିଏ ମତେ ଡାକେ ବୁଲା, କିଏ ଡାକେ ବାବୁଲା, ଆଉ କିଏ ଡାକେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝାଲ।